ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଦୁର୍ଗାଚରଣ ପ୍ରଧାନ, ଆଇଆଇସି ବାଲେଶ୍ୱର GRPS।
କ'ଣ ହେଲା? ଜଣେ ମ୍ୟାଡ଼ାମ ଆସିଥିଲେ କାଲି।
ହଁ, ମ୍ୟାଡ଼ାମ୍ ଜଣେ ଆସିଛନ୍ତି, ତାଙ୍କର ୱେଟିଂ ହଲ୍ରେ ତାଙ୍କର କ'ଣ ତାଙ୍କୁ ଦେଖେଇକିରି ତାର ପ୍ୟାଣ୍ଟ ଭିତରେ କୁଣ୍ଡେଇ ହେଉଥିଲା କି କ'ଣ କରୁଥିଲା, ସେ ହଲ ଥିଲା ବୋଲି କହୁଛନ୍ତି ଆଉ ରିପୋର୍ଟ ଗୋଟେ ଦେଇଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍। ବର୍ତ୍ତମାନ ଯାଏ ଆକ୍ସନ୍ ନିଆହେଇନି, ବୁଝାବୁଝି କରାହେଉଛି। ବୁଝା ହେଲା ପରେ ଯାହା କିଛି କରାହେବ।
କୁଆଡ଼ୁ ଆସିଥିଲେ ସେ ଆଉ କୋଉଠି ବସିଥିଲେ? ସବୁ ଅଶ୍ଳୀଳ ଇଙ୍ଗିତ ଦେଖୁଥିଲେ।
ସେ ଅଣ୍ଡର ଇନକ୍ୱାରିରେ ଅଛି, ମୁଁ ବୁଝିକିରି ଡିଟେଲ କହିବି, ମୁଁ ଏବେ କହିବା ପାଇଁ ଇଏ ନାହିଁ।
ଆପଣଙ୍କ ପାଖରେ ଭିଡ଼ିଓ ଗୋଟେ ହସ୍ତଗତ ହେଇଛି ଆପଣଙ୍କ ପାଖରେ?
ସେ ନିଜକୁ ଗୋଟେ ସାମ୍ବାଦିକ ବୋଲି ମଧ୍ୟ ପରିଚୟ ଦେଇକି ପୋଲିସ।
ହଁ, ଭିଡ଼ିଓ ସେ ଦେଇଛନ୍ତି, ଭିଡ଼ିଓକୁ ବି ଆମେ ଶୋ କରିବୁ, ବୁଝିଲେ
ନିଜକୁ ପ୍ରେସ୍ ସେକ୍ରେଟାରୀ କହୁଥିଲା ଜଣେ।
କି ତାଙ୍କର ଡିଟେଲ ଭେରିଫିକେସନ୍ ହେଇନି, ଭେରିଫିକେସନ୍ ହେଲା ପରେ ଯାହା କିଛି ଜଣାପଡ଼ିବ।
ସାର୍, ଆପଣ କଣ କହିଲେ? ଯେତେବେଳେ ପୋଲିସ ତାଙ୍କୁ ଧରିଲେ, ସେ କଣ କହିଲେ?
କାହାକୁ?
ସେଇ ଲୋକଟାକୁ ଯୋଉ ଯାହା ନାଁରେ।
ସେ ଯୁବକ ଜଣକୁ ଯେତେବେଳେ ଆପଣମାନଙ୍କୁ ଧରିଲେ, ସେ କ'ଣ ଆପଣଙ୍କୁ ପରିଚୟ ଦେଲେ?
ପରିଚୟ ସେ କ'ଣ ସାମ୍ବାଦିକ ବୋଲି କହୁଛନ୍ତି, ପ୍ରପର ଭେରିଫିକେସନ୍ କଲା ପରେ ଜଣାପଡ଼ିବ।